ନାଇଁ, ଇଏ ହେଉଛି କଂଗ୍ରେସର ଅସଲି ଚେହେରା। ଯଦି କଂଗ୍ରେସକୁ ଚିହ୍ନି ନା, ତାହେଲେ ଚିହ୍ନ।
पैदल चल रहा हूं, लोगों से मिल रहा हूं, गले लग रहा हूं, क्या कर रहा हूं? और जवाब मिल गया। नफरत के बाजार में मोहब्बत की दुकान खोल रहा हूं। भाइयों, डर मिटा दो दिल से, नफरत गायब हो जाएगी। मोहब्बत करने वाले कभी नहीं डरते, डरने वाले कभी मोहब्बत नहीं करते। आप सबको कह रहा हूं, नफरत के बाजार में मोहब्बत की दुकान खोलो। एक दूसरे से आप मोहब्बत, प्यार से बात करो, गले लगो। यही देश की शक्ति है, यही देश को आगे ले जाएगा।
ଯେ ମାଇନରିଟି ପାଇଁ ଆଜି ଯେଉଁ ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ ହେଲା କି କେଉଁଠି କ'ଣ ହେଲା, ଏ ପାଇଁ ଯେଉଁ ଯେମିତି କୁଦି ଆଉଛନ୍ତି।
शिव जी कहते हैं डरो मत, डराओ मत, अभय मुद्रा दिखाते हैं। और जो लोग अपने आप को हिंदू कहते हैं वो 24 घंटा हिंसा, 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 नफरत, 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 असत्य, सत्य, असत्य। आप हिंदू हो ही नहीं। हिंदू धर्म में साफ लिखा है, सत्य के साथ खड़ा होना चाहिए, सत्य से पीछे नहीं हटना चाहिए, सत्य से नहीं डरना चाहिए। अहिंसा हमारा प्रतीक है।
ଖ୍ରୀଷ୍ଟିଆନ କଥା ଆସେ, ଅନ୍ୟ କୌଣସି ମାନେ ଜାତି ପାଇଁ ଆସେ, ସେତେବେଳେ କଂଗ୍ରେସ କୁଦି ପକାଏ ରାସ୍ତାକୁ ସାତ
जो भी इस देश में 3000 साल से दलितों की, आदिवासियों की, पिछड़ों की, गरीबों की बात करता है, उसका माइक ऑफ हो जाता है। जब माइक ऑफ हो गया तो मुझे कहा जाके बैठ जाइए। मैंने कहा मैं नहीं बैठूंगा, मैं खड़ा रहूंगा। माइक जितना ऑफ करना है करो, मुझे जो बोलना है मैं बोलूंगा। मैं 20 साल से देख रहा हूं, 24 घंटा आपको बताया जाता है आपकी जगह है, आपको जगह मिलेगी, मगर नहीं, आपके सामने दीवार खड़ी हुई है और उस दीवार को नरेंद्र मोदी और आरएसएस मजबूत करते जा रहे हैं। पहले यूपीए की सरकार थी, मनरेगा दिया।
ନା କିଏ ଅଛି? ତମେ ତ ଏପଟରେ ଇଣ୍ଡିଆ ମେଣ୍ଟ କରି ବିଜେପିକୁ ଲଢ଼ିବା ପାଇଁ ତମେ ଲୋକସଭା ବେଳେ ଏକାଠି ହେଲ। ବର୍ତ୍ତମାନ ତମେ ଇଣ୍ଡି ମେଣ୍ଟ ଗଲା କୁଆଡ଼େ? ତମ ଇଣ୍ଡି ମେଣ୍ଟରେ ନାହିଁ। ତମେ ବର୍ତ୍ତମାନ ଦିଲ୍ଲୀରେ ରାହୁଲ ଗାନ୍ଧୀ ଏକ ଘରିଆ ହେଲେଣି, ସେ କଥା ଚିନ୍ତା କରୁନ। ଏଠି ମାଇନରିଟି ଉପରେ କେଉଁଠି ଆକ୍ରମଣ ହେଲା, ବାଂଲାଦେଶର ମାଇନରିଟି ଉପରେ ଆକ୍ରମଣ ହେଲା, ଆଗେ ସେ ବାବଦରେ ଆଲୋଚନା
हिंदू कोई धर्म ही नहीं है। सबसे पहली बात तो हिंदू शब्द जो आया है वो सिंधु से आया।
ହେଇଛି କି? ତମେ ପ୍ରତିରୋଧ କରିଛ କି? ଏ ଯେଉଁ କଥା କରିକି କଂଗ୍ରେସର ଅସଲି ଛବିକୁ ସବୁବେଳେ ଲୋକଲୋଚନକୁ, ହିନ୍ଦୁ ବିରୋଧୀ ଲୋକଲୋଚନକୁ ଆଣିବା, ଇଏ କଂଗ୍ରେସର ଗୋଟେ ପୁରୁଣାଗତ ଅଭ୍ୟାସ। ତେଣୁ ଏଥିପାଇଁ ଲୋକ କଂଗ୍ରେସକୁ ଭୋଟ ଦେଉନାହାନ୍ତି। ତମେ ଏତେ ହିନ୍ଦୁ ବିରୋଧୀ ହେଲ ଯେ ତମକୁ ଲୋକ ଭୋଟ ଦେଲେନି। ଆଉ କେବଳ ଭାରତବର୍ଷରେ ମୋଦି ହିଁ କରିଦେଉଛନ୍ତି ଅତ୍ୟାଚାର।
कुत्ता बिलाई के भौंके से हिंदू राष्ट्र बन जाएगा? हिंदू धर्म कभी भी हिंसा फैलाना नहीं सिखाता है और ये लोग हर जगह जो हिंसा करने लगे हैं, गोबर मूत खाने वाले लोग, इनको आप हिंदू से मत जोड़िए।
ହିନ୍ଦୁମାନଙ୍କୁ ଧର୍ମାନ୍ତୀକରଣ କରୁଥିଲା କିଏ? କରୁଥିଲା କିଏ? ହିନ୍ଦୁମାନଙ୍କୁ ଯେଉଁ ବର୍ତ୍ତମାନ ପଶ୍ଚିମ ମାନେ ଯେଉଁ କେବିକେ ଏରିଆରେ ସେଠି ଯେଉଁ ହିନ୍ଦୁମାନଙ୍କୁ ଧର୍ମାନ୍ତୀକରଣ କରାହେଉଛି, ବାରମ୍ବାର କରାହେଉଛି, ସେ ବାବଦରେ ଅଭିଯୋଗ ହେଲା ବେଳେ ନବୀନ ବାବୁଙ୍କ ସରକାର ତ ପଦେ କାମ କଲା ନାହିଁ ସେ ବାବଦରେ। ନବୀନ ବାବୁ ସରକାର ଥିଲା, ସେ ବାବଦରେ କାରବାର କାମ ହେଲା। ନିରୀହ ଆଦିବାସୀମାନଙ୍କୁ ସେଠି ଠକେଇ ଭଣ୍ଡେଇ ସେ ଯୀଶୁ ଏମିତି କରିବେ ସେମିତି କରିବେ କହିକି ତମେ ଯେଉଁଭଳି ସେଠି ଧର୍ମାନ୍ତୀକରଣ କରୁଛ, ଖ୍ରୀଷ୍ଟିଆନ କରଉଛ, ସେ ବାବଦରେ ତମେ ଓଲଟି ସ୍ୱର ଉତ୍ତୋଳନ କରିବା କଥା ନା। ଓଲଟି ସେଠି ବିଜେପି ସେଠି କଲା ବୋଲି ତମେ କରିଛ। 7 ମାସରେ ବିଜେପି ସରକାର ଆସିକି ସବୁ କରିଦେଲା। ତମେ 60 ବର୍ଷରେ କ'ଣ କରିଥିଲ? ନବୀନ ବାବୁ 24 ବର୍ଷରେ କେତେ କରିଥିଲେ ଧର୍ମାନ୍ତୀକରଣ? ତାଙ୍କ ସରକାର ଥିଲାବେଳେ କେତେ ରୋକ ଲଗେଇଥିଲେ? ତାପରେ କେତେ ଗୋହତ୍ୟା ଉପରେ ରୋକ ଲଗେଇଥିଲେ? କେତେ ହିନ୍ଦୁ ବିଭଜନ ଙ୍କ ଉପରେ ଆକ୍ରମଣ ହେଇଥିଲା, ସେ ଉପରେ ରୋକ ଲାଗିଥିଲା? ବାଂଲାଦେଶର ଯେଉଁ ବର୍ତ୍ତମାନ ସ୍ଥିତି ଯାହା, ସେ ବାବଦରେ କେତେ କଂଗ୍ରେସ ଆସି